ଏକାଠି ନଜର ଆସିବେ କ୍ୟାଟ୍-ସଲମାନ ଯୋଡ଼ି। ଏଥର ଦୀପାବଳିରେ ଦର୍ଶକମାନେ ଏମାନଙ୍କ ଯୋଡ଼ିକୁ ପରଦାରେ ଦେଖିପାରିବେ, କାହିଁକି ନା ରିଲିଜ୍ ଅପେକ୍ଷାରେ ରହିଛି ସଲମାନ କ୍ୟାଟ୍ରିନାଙ୍କ ଅଭିନୀତ ଫିଲ୍ମ ଟାଇଗର 3। ସୁପରଷ୍ଟାର ସଲମାନ ଖାନଙ୍କ ଅଭିନୀତ ସିନେମା ଟାଇଗର 3କୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଆସନ୍ତା ଦୀପାବଳିରେ ଏହି ସିନେମା ପରଦାକୁ ଆସିବା ଯୋଜନା ରହିଛି। ୱାଇଆର୍ଏଫ୍ ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ମନୀଷ ଶର୍ମା ଦେଇଛନ୍ତି। କ୍ୟାଟ୍ରିନାଙ୍କ ବିବାହ ପରେ ସଲମାନଙ୍କ ସହ ତାଙ୍କର ଏଇଟା ପ୍ରଥମ ମୁଭି ହେବ। ତେବେ ଯଦି ସିନେମା କଥା ଆମେ କହିବା, ତାହେଲେ ବିଗତ ଦିନରେ ଅବିନାଶ ସିଂ ରାଠୋର ଚରିତ୍ରରେ ସଲମାନଙ୍କୁ ଟାଇଗର ସିରିଜ ସିନେମାରେ ପ୍ରଶଂସକମାନେ ଦେଇଥିବା ଭଲ ପାଇବା ପାଇଁ ସଲମାନ କୃତଜ୍ଞତା ଜଣାଇଛନ୍ତି। ଟାଇଗର ଫ୍ରାଞ୍ଚାଇଜ୍ ପାଇଁ ମୁଁ ବାସ୍ତବରେ ଗର୍ବିତ। ଗତ 10 ବର୍ଷ ହେଲା ଟାଇଗର ଭାରତ ସମେତ ବିଶ୍ୱରୁ ପ୍ରଶଂସା ପାଉଛି ବୋଲି ସଲମାନ କହିଛନ୍ତି। ତେବେ ସଲମାନଙ୍କ ଏକ ଥା ଟାଇଗର 334 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ସେହିପରି ଟାଇଗର ଜିନ୍ଦା ହେ 570 କୋଟି ଟଙ୍କା ଆୟ କରିଥିଲା। ଏଭଳି ପରିସ୍ଥିତିରେ ଟାଇଗର 3 ସହଜରେ 1000 କୋଟି ଟଙ୍କା ଅତିକ୍ରମ କରିବ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।